ହଁ। କଣ ଦୁଇଟା ଦୁଇଟା ସୋନା କଣ କମିଯିବ ଦୁଇଟା? ସୋନା ଦୁଇଟା କମିଯିବ କଣ ଯେ ବୁଝିପାରିଲିନି। ଆଇଲେ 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 ସାର୍ ଆଇଲେ। ସାର୍ ଜୟ ଜଗନ୍ନାଥ। କଣ ବଲିଶ ପ୍ରଦୀପ ଭାଇ ଆପ ନନା ଆସିଲେ ପା। ହଁ, କହୁଥିଲେ ଡାକିବା ପାଇଁ ନା ସାର୍ ଏବେ ଥିଲେ ତ କୀର୍ତ୍ତନ ଦେଖିଲେ। ଧା ଧା ଧିକ୍ ତେରେ କେଟେ ଥା। ସାର୍ ମୁଁ ଟିକେ ପାଲା ଦେଖ, ସାର୍ ମୁଁ ଟିକେ ପାଲା ଦେଖେଇଦେବି। ପାଲା ନୁହଁ, ସଂକୀର୍ତ୍ତନ।
ମା ସେଦିନ ବିଚାର କଲା, କହିଲା ଦ୍ରୋଣରେ, ତୁ କାଲି ଯୁଦ୍ଧକୁ ଯିବୁ ନେ ମୁଁ ଯିବି। କହରେ ଯୋଉ ଅର୍ଜୁନ ମାଝି ମୋ ପୁଅ କେଡ଼େ ବଡ଼ ଦଣ୍ଡ ଦେଇଛି। କାଲି ପ୍ରଭାତରୁ ଯାଇ ଯୁଦ୍ଧ କରି ଅର୍ଜୁନକୁ ମାରିବି ରେ ଦ୍ରୋଣ। ସେଦିନ ଦ୍ରୋଣାଚାର୍ଯ୍ୟ କହିଲେ, ମା, ଇଏ କୋଉ କଥା ମା? ଇଏ ସେନାପତି ଦ୍ରୋଣରେ ପଦବାଚ୍ୟ କହିଦେଇଛି, ମତେ ଦୁର୍ଯ୍ୟୋଧନ ଘୋଷଣା କରିଦେଇଛି। କାଲି ପ୍ରଭାତରୁ ସେନାପତି ହବ ଇଏ ଦ୍ରୋଣ। କାଲି ମୁଁ ନ ଯାଇ ଯଦି ରଣଭୂମିକି ତମେ ଯାଅ, ଏ ଜଗତ ମତେ କହିବ ଭୀରୁ କାପୁରୁଷ। ଗୁରୁ ମୋର ପରଶୁରାମ। ଏ ମା, ୟା ଶିଷ୍ୟ ରୂପେ ନେଲେ। ପ୍ରଦାନ କରିଲେ। ଇଏ ଭାଗବତ ସେଦିନ କହିଲା ଦ୍ରୋଣାଚାର୍ଯ୍ୟ, ମୋର ଗୁରୁ ପରଶୁରାମ ମତେ ଯାଚିକିରି ଆଜ୍ଞା ଯେତେ ବିଦ୍ୟା ପ୍ରଦାନ କରିଛନ୍ତି, ଅସ୍ତ୍ର ଦେଇଛନ୍ତି, ଇଏ ସବୁଥିରେ କଳଙ୍କ ଲାଗିଯିବ।
ହଁ, ମାମୁଁ ଖାଇବୁ?
କାଲି ସକାଳୁ ମୋ ଗୁରୁଙ୍କର ନିନ୍ଦା ହବ। କବି କହିଲେ, ମାତୃ ନିନ୍ଦା କୃତ ପାପ, ଇଏ ପିତର ନିନ୍ଦା ଅଧୋଗତି, ବିପ୍ର ନିନ୍ଦା କୁଳ କ୍ଷୟ, ଇଏ ଗୁରୁ ନିନ୍ଦା ମର୍ତ୍ତ୍ୟ ଯାନ୍ତି। ଗୋଲାନନ୍ଦ ଭଗବାନ କି। ଏ ମା, ମୋ ଗୁରୁଙ୍କର ନିନ୍ଦା ହବ, ମୁଁ କେମିତି ତମକୁ ଯୁଦ୍ଧକୁ ଛାଡ଼ିବି?
ଛାଡ଼ିବି?
ଏକଥା ହେଇପାରିବ ସେଦିନ ମା ଗଙ୍ଗା କହିଲେ, ଯେବେ ମତେ ଯୁଦ୍ଧକୁ ନ
ନା।
ସୋନା ସୋନା କୁଆଡେ ଗଲ?
ଛାଡ଼ିବୁ, ଏଇ ଅସ୍ତ୍ରଟା ନେଇକି ରଖ।
ରଖ।
କାଲି ଯୁଦ୍ଧରେ ଅସ୍ତ୍ର ପ୍ରୟୋଗ କରିବ ଅସ୍ତ୍ର।
ଏ ଅସ୍ତ୍ର ପ୍ରୟୋଗ କରିବୁ।
ଏ ଅସ୍ତ୍ରରେ ନିଶ୍ଚିତ ଅର୍ଜୁନ ମରିବ ହେ।